ସେଇ ସୁଅରେ ଦୁଇଟି ପିଲା ଭାସି ଯାଉଥିଲେ। ଗୋଟେ ପିଲାକୁ ଲୁଗା ପକେଇକି ଭିଡି ଦେଲା, ଆଉ ଗୋଟେ ପିଲାଟା ଯୋଉ ଦାଦାଜୀ ହେବେ, ସେ ଅଧିକା ବାଟକୁ ପଳେଇଲେ କୁଆଖାଇ ନଦୀରେ।
ବୟସ କେତେ ହବ ପୁଅର?
ପୁଅ 20 ବର୍ଷ। ହେଲେ ପାଣିଟା ଯେତେବେଳେ ଜୋର ଆସୁଛି ନା, ଟିକେ ଗୋଡ ଖସି ଯାଇଛି।
ଉପରବେଳେ ସେ ତାଙ୍କର ଦଶ କଟାକୁ ଯାଇଥିଲୁ, ଗୋଡ଼ ଖସିଗଲା, ମୋ ପିଲା ଭିତରକୁ ପଳେଇଲା ଆଉ।
ପାଣି ବଢିଥିଲା ନା ସେଥିପାଇଁ।
ପାଣି ପଡ଼ିଥିଲା, ସେ ସୁଅରେ ପଳେଇଲା ମୋ ପିଲା ଆଉ।
ପାଣି ଜୋରରେ ବଢିଥିବାରୁ।
ପୁଅର ବୟସ କେତେ ହବ?
20 ବର୍ଷ।
କଣ ହେଇଛି?
ଆମେ ଆମ ପଡିଶା ଘର ଜଣେ ମାମୁଁ ଆଉ ତାଙ୍କ ମା ମରି ଯାଇଥିଲେ କହି ଦଶକୁ ଯାଇଥିଲୁ। ଦଶ ତୁଠରେ ଗାଧେଇଲା ସମୟରେ ପାଣି ବଢିଥିବାରୁ ସୁଅ ଅଧିକା ଅଛି, ସେଇ ସୁଅରେ ଦୁଇଟି ପିଲା ଭାସି ଯାଉଥିଲେ। ଗୋଟେ ପିଲାକୁ ଲୁଗା ପକେଇକି ଭିଡି ଦେଲା, ଆଉ ଗୋଟେ ପିଲାଟା ଯୋଉ ଦାଦାଜୀ ହେବେ, ସେ ଅଧିକା ବାଟକୁ ପଳେଇଲେ, ମାନେ ସେ ହାତ ଟେକି ସେଇ ଭିତରେ ଏକା ବୁଡିଗଲେ। ଆଉ ଖୋଜି ଖୋଜି ତ ଆଉ ପାଇଲୁନି, ଆଜି ପାଇଛୁ।
ଆଜି ପାଇଲେ?
ଆଜି ପାଇଲୁ ସକାଳେ।
କୋଉ ଜାଗାରୁ ପାଇଲେ?
ବୟସ କେତେ ଥିଲା ଆଉ କୋଉ ନଦୀରେ ଏମିତି ଘଟଣା?
କୁଆଖାଇ ନଦୀରେ।
ବୟସ କେତେ ହବ ପୁଅର?
ପୁଅ 20 ବର୍ଷ।
ପହଁରା ଶିଖିଥିଲେ?
ନାଇଁ, ପହଁରା ଶିଖିନଥିଲେ। ଅଳ୍ପ ପାଣିରେ ଛିଡା ହେଇଥିଲେ, ପାଣିଟା ଯେତେବେଳେ ଜୋର ଆସୁଛି ନା, ଟିକେ ଗୋଡ ଖସି ଯାଇଛି ଆଉ।
ସୁଅରେ ଖସିଗଲା ଗୋଡ?
ସୁଅରେ ଖସି ଯାଇଛି।
ଆଚ୍ଛା, କୋଉଠୁ ପାଇଲେ ଆଜି ସକାଳେ?
ଆଜି ସକାଳେ ଯୋଉ ସିଧାରେ ଆମେ ଦଶ ତୁଠ କରିଥିଲୁ, ତା 1 କିଲୋମିଟର ଆଗରେ ଗୋଟେ ଆମେ ସକାଳେ ଯାଇଥିଲୁ ପରା ଖୋଜିବାକୁ।
ପୋଲିସ ଖୋଜିକି ପାଇଲ ନା ମାନେ? ଆପଣ ନିଜେ ଖୋଜା
ହଁ, ଆମେ ଏମିତି ଉଣ୍ଡା ଉଣ୍ଡି କରୁଥିଲା ବେଳେ ନାଲି ସାର୍ଟଟାକୁ ଦେଖିଲୁ, ଯେତେବେଳେ ଚିହ୍ନିଲୁ, ଗୋଟେ ପୁଲିସକୁ ଫୋନ କରିକି ଡାକିଲୁ।
ଓଡ୍ରାଫ ଟିମ୍ ଖୋଜିକି କିଛି ସଫଳ ହେଇପାରିଲା?
ନାଇଁ, ତାଙ୍କେ ଆସିକି ସବୁ
ଆପଣ ଯୋଉଦିନ ବୁଡି ଯାଇଥିଲେ ସେଦିନ ଦମକଳ ବାହିନୀ ମାନେ ସବୁ ଖୋଜାଖୋଜି କଲେ କିନ୍ତୁ ପାଇଲେନି?
ଆସିଥିଲେ। ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ।